ଦିନକୁ ଦିନ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କୁ ଅସ୍ତବ୍ୟସ୍ତ କରିସାରିଲାଣି। ଆବଶ୍ୟକ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧିରେ ଅତିଷ୍ଠ ସାଧାରଣ ଜନତା। ଏନେଇ ଡେଲାଙ୍ଗ ଏସ୍ୟୁସିଆଇ ଦଳ ତରଫରୁ କଣାସ ରୋଡ ରେଳ ଷ୍ଟେସନରେ ଅନୁଗୁଳ ପୁରୀ ପାସେଞ୍ଜର ଟ୍ରେନ୍ ରେଳରୋକ ଆନ୍ଦୋଳନ କରାଯାଇଛି। କୃଷକ ନେତା ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ଏହି ରେଳରୋକ କରାଯାଇଥିଲା। ତୈଳ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ରେଳ ଟିକେଟ୍ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ଏହି ଆନ୍ଦୋଳନରେ ଅନେକ କର୍ମୀ ସହଯୋଗ କରିଥିଲେ।
1000 ଟଙ୍କା କାହିଁକି, ଜବାବ ଦିଅ। ଗ୍ୟାସ ସିଲିଣ୍ଡର ଦାମ 1000 ଟଙ୍କା କାହିଁକି, ଜବାବ ଦିଅ। ସୋରିଷ ତେଲ ଦାମ 250 ଟଙ୍କା କାହିଁକି, ଜବାବ ଦିଅ। ସୋରିଷ ତେଲର ଦାମ 250 ଟଙ୍କା କାହିଁକି, ଜବାବ ଦିଅ। ଦାମ ବଢୁଛି କାହିଁକି, ଜବାବ ଦିଅ। ଡିଜେଲ ପେଟ୍ରୋଲ ଦାମ ସବୁଦିନ କାହିଁକି ବଢୁଛି, ଜବାବ ଦିଅ। କରିବା ପାଇଁ ଆଦାନୀ କମ୍ପାନୀ ଏ ଦେଶର ଗ୍ୟାସ ସିଲିଣ୍ଡର 1000 ଟଙ୍କା କରିବା ଏ ଦେଶର ଲାଲ ବର୍ଷ ପାଇଁ ଇଷ୍ଟ ଇଣ୍ଡିଆ
ଇନକିଲାବ ଜିନ୍ଦାବାଦ! ଇନକିଲାବ ଜିନ୍ଦାବାଦ! ସର୍ବଭାରତୀୟ ରେଳରୋକକୁ ସଫଳ କର! ସର୍ବଭାରତୀୟ ରେଳରୋକକୁ ସଫଳ କର!
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।